ଏବେ ଆମ ଘରେ ନିତି ଠିଆପାଲା ହଉଛି। ଆଉ ଏଠି ଆମେ ଗୋଟେ ଗୋଟେ ଏବେ କଳାକାର ସାଜିଛୁ। ଆଜ୍ଞା, ମୋ ଝିଅ ଯେବେ ଜନ୍ମ ହେଲା, 6 ମାସ ଯାକେ ତ ସବୁ ଭଲ ଥିଲା। ହେଲେ 6 ମାସ ପରେ ଗୋଟେ ତୁଫାନିର ଏଣ୍ଟ୍ରି ହେଲା। ସେ ତୁଫାନିର ନାମ ହଉଛି ସଲିଡ ଜନି। କୁହନ୍ତୁନି ଆଜ୍ଞା, ଏ ଯୋଉ କଷ୍ଟ! କେମିତି ପିଲା ଚାମଚେ 2 ଚାମଚ ଖାଇଦବ, ସେଇଟା ହିଁ ହଉଛି ବଡ କଥା। ଦିନ ରାତି ଏକ କରି ଇଣ୍ଟରନେଟ ଦେଖି କେତେ କେତେ ଆଇଟମ ବନଉଛି, ହେଲେ ମୋ ଝିଅ ତାକୁ ସବୁ ଥୁ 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 କରି ଫୋପାଡୁଛି। ଯଦି ଆପଣମାନଙ୍କ ପାଖରେ ସେମିତି କିଛି ଟ୍ରିକ୍ ଅଛି, ଛୁଆ ଖାଇଦବ, ପ୍ଲିଜ ମତେ କମେଣ୍ଟରେ କହିବେ, କାରଣ ମତେ ବହୁତ ହିଁ ହେଲ୍ପ ହେଇଯିବ। ଏଠି ମୋ ଝିଅର ଖାଇବା ଗଳୁନି, ହେଲେ ଗୋଟେ ଷ୍ଟ୍ରବେରୀକୁ ଦେଇଛି, ଘଣ୍ଟେ ହେଲାଣି ସେ ପାଟିରେ ପୁରେଇକି ରଖିଛି। ଯାହା ହଉ, କିଛି ତ ପେଟକୁ ଯାଉଛି। ହଉ ଛାଡ ସେ କଥା। 2-4 ଦିନ ହେଲାଣି ଆମର ପ୍ଲାନିଂ ଚାଲିଥିଲା ଆମେ ଟିକେ ଫିଲ୍ମ ଦେଖିବାକୁ ଯିବା। ସେଥିଲାଗି ଝିଅକୁ ଖୁଆଇ ପିଆଇ ମମିଙ୍କ ପାଖରେ ଛାଡିକି ଆସିଥିଲୁ ଆମେ। କୁହନ୍ତୁନି, ଫିଲ୍ମ ତ ଯାହା ହେଇଛି, ହସି ହସି ଆପଣଙ୍କ ପେଟ ଦରଜ ହେଇଯିବ। ମୋ ସାଇଡରୁ କହିଲେ ମତେ ଫିଲ୍ମ ବହୁତ ହିଁ ବଢିଆ ଲାଗିଲା, 10 ଆଉଟ୍ ଅଫ୍ 10। ହଁ, ଆପଣମାନେ ଏଠି କମେଣ୍ଟରେ କହିବେନି ଯେ ମମିଙ୍କ ସାଙ୍ଗରେ କଣ ପାଇକି ନେଇକି ଗଲେ। ଯେତେ ଥର ମମିଙ୍କୁ ଡାକୁ, ମମି କେବେ ଯାଆନ୍ତି, କାରଣ ସେ ଥରେ ଯାଇଥିଲେ, ହଲର ସାଉଣ୍ଡରେ ତାଙ୍କର ଛାତି କଣ ହେଇଯାଉଛି। ସେଥିଲାଗି ସେ ବାର ବାର ମନା କରନ୍ତି, ମୁଁ ହଲକୁ ଯିବି। ଏଥର ଆଶା କରୁଛି ଆପଣମାନେ ନେଗେଟିଭ କମେଣ୍ଟ ଦେବେନି। ସେଠୁ କଣ, ଫିଲ୍ମ ଦେଖି ବାହାରି ଆସିଥିଲୁ ଘରୁ। ଆଉ ସିରିୟସଲି ମତେ ବାଟରେ ଆସିଲା ବେଳେ ବହୁତ ହିଁ ଡର ଲାଗୁଥିଲା, କାଳେ ମୋ ହାତକୁ କିଏ ଟାଣି ନେଇଯିବ। ଆଉ ଏଠି ଆସି ଦେଖି ମୋ ମାମାର ଘରେ ଖେଳ ଚାଲିଛି।